ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ଏବେ ମୁଁ ଖାଇ ବସିଛି, ଯେହେତୁ ଟାଇମ୍ ପାଖାପାଖି ହେଇଗଲାଣି 2:30। ଆଉ ଏବେ ମୁଁ ଖାଇ ବସିଛି। ଆଜି ମୁଁ ପଖାଳ ଖାଉଛି, ଯେହେତୁ ଗରମ ବହୁତ ପଡ଼ିଯାଇଛି। ପୁଣି ପୁଣି ଟିକେ ଗୁଳୁଗୁଳୁ ଷ୍ଟାର୍ଟ ହେଇଗଲା। ବର୍ଷା ଟିକେ ହେଇଥିଲା, ଥଣ୍ଡା ଲାଗୁଥିଲା, ପୁଣି ସେ ଗୁଳୁଗୁଳୁ ଗରମ ଟିକେ ଷ୍ଟାର୍ଟ ହେଇଗଲା। ଆଜି ଇଚ୍ଛା ହେଲା ପଖାଳ ଖାଇବାକୁ। ଦେଖନ୍ତୁ, ପଖାଳ, ଆମ୍ବ, ଇଏ ଡଙ୍କ ତରକାରୀ, କଖାରୁ ଡଙ୍କ ଆଳୁ ତରକାରୀ, ସୁକିସୁକିଆ ସବୁ। ଇଏ ଭେଣ୍ଡି ଆଳୁ ମସଲା ଦିଆ ହେଇକି ହେଇଛି। ଏମିତି ସବୁ ଆଇଟମ୍ ହେଇଛି। ଖାଇକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଏ ତରକାରୀ ସବୁ। ଖାଇଦେବା। ଆପଣମାନେ ଆଜି କ'ଣ କ'ଣ ଖାଇଲେ କମେଣ୍ଟ କରିବେ। ଆଉ ଆପଣମାନେ ଏବେ ଗରମ ଖାଉଛନ୍ତି କି ପଖାଳ ଖାଉଛନ୍ତି ବି କମେଣ୍ଟ କରିବେ। ତ ଗୁରୁବାର ସବୁ ସାଧା ହେଇଥିବ। ଭେଣ୍ଡି ଆଳୁ ମସଲା ଦିଆହେଇକି ଅଛି, ବଢ଼ିଆ ଲାଗୁଛି। କଖାରୁ ଡଙ୍କ। ଢଙ୍କା କେଉଁଠି ଥିଲା ଯେ ଚାଲି ଆଇଲା। ତରକାରୀ ସବୁ ଟେଷ୍ଟ ହେଇଛି। ଆମ୍ବ, ବାଡ଼ି ଆମ୍ବ ଦେଖନ୍ତୁ। ମାର୍କେଟକୁ ଗଲେ ସିଆଡ଼େ ସବୁ ବିକୁଛନ୍ତି ବାଟରେ ବାଟରେ ସବୁ ବାଡ଼ି ଆମ୍ବ। ଏବେ ଯେଉଁ ପବନ ବର୍ଷା ହେଉଛି। ଟିକେ ଖଟା ମିଠା ଅଛି, ପୁରା ମିଠା ନୁହଁ, ଖଟା ମିଠା। ଭଲ ଭଲ ଲାଗୁଛି ଆମ୍ବ। ଡଙ୍କ। କଖାରୁ ଡଙ୍କ ବହୁତ ମସ୍ତ ଲାଗେ। ତା ଡଙ୍କ ଗୁଡ଼ା ଚୋବେଇବା ପାଇଁ ବେଶୀ ବେଶୀ ମସ୍ତ ଲାଗେ। ୱାଓ, ପୁରା ଟେଷ୍ଟି ହେଇଛି ଖାଇବା। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଉ ମୋ ଖାଇବା ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି କି ନାହିଁ ନିହାତି କମେଣ୍ଟ କରିବେ। ଆପଣମାନେ ବି କ'ଣ କ'ଣ ଖାଇଲେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।